ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଜୁଲାଇ ମାସରେ ମିଥୁନ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କ ରାଶିରେ ଚଳନ କରିବେ। ଜୁଲାଇ ମାସ 17 ତାରିଖ ଠାରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ଏକାଦଶ ସ୍ଥାନରେ ତାଙ୍କ ସ୍ୱସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଦଶମ ସ୍ଥାନରେ ଚଳନ କରିବେ। ଶନି ମାସ ଆରମ୍ଭରୁ ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ଜୁଲାଇ ମାସ 12 ତାରିଖ ଠାରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ରାହୁ ଆପଣଙ୍କର ଏକାଦଶ ସ୍ଥାନରେ ମାସ ସାରା ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। 2 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ ଏବଂ 17 ତାରିଖ ଠାରୁ ସେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ ଏବଂ 13 ତାରିଖ ଠାରୁ ସେ ଆପଣଙ୍କ ରାଶିରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ଜାଣିବା ମିଥୁନ ରାଶିରେ ଜୁଲାଇ ମାସରେ କିପରି ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏ ମାସରେ ଏକ ବୃହତ ପରିବର୍ତ୍ତନ, ଯାହାକି ଶନିଙ୍କର ଚଳନ ଆପଣଙ୍କ ରାଶିଠାରୁ ଅଷ୍ଟମ ସ୍ଥାନ ମକର ରାଶିରେ ରହିବ। ଶନି ବକ୍ରି ଅବସ୍ଥାରେ ଚଳନ କରିବେ। ଶନି ଆପଣଙ୍କୁ ପ୍ରାୟତଃ ଅନେକ କ୍ଷେତ୍ରରେ ସମସ୍ୟା ମଧ୍ୟ ବୃଦ୍ଧି କରାଇବେ। ସେ ବିଷୟରେ ଆମେ ଆଗକୁ ଜାଣିବା ଦର୍ଶକ ବନ୍ଧୁ। କିନ୍ତୁ ଏ ମାସରେ ପ୍ରାୟତଃ ବୁଧ ଶୁକ୍ର ଅଧିକାଂଶ ସମୟ ଶୁଭରେ ରହୁଥିବାରୁ ଆପଣ ଭୋଗବିଳାସୀ ହେବେ। ବିଭିନ୍ନ କ୍ଷେତ୍ରରେ ଖର୍ଚ୍ଚ କରିବାକୁ ପଛାଇବେ ନାହିଁ। ଆପଣଙ୍କର ବୁଦ୍ଧି ବିବେକ ଭଲ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଯେହେତୁ ଅଷ୍ଟମ ସ୍ଥାନରେ ଜୁଲାଇ ମାସ 12 ତାରିଖ ଠାରୁ ଶନିଙ୍କର ଚଳନ ରହିବ, ରବିଙ୍କର ଚଳନ ମଧ୍ୟ ଆପଣଙ୍କ ରାଶିରେ ଏବଂ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ସ୍ୱାସ୍ଥ୍ୟ ପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ। ଦେହ ପା ଅନେକ ସମୟରେ ଖରାପ ହୋଇପାରେ। ବିଶେଷ କରି ମୁଣ୍ଡଜନିତ ପୀଡ଼ା ଆପଣ ଭୋଗ କରିପାରନ୍ତି। ଅସ୍ଥିଗତ ପୀଡ଼ା, ଦେହ ହାତ ଦରଜ ହେବା, ଗୋଡ଼ରେ ଯନ୍ତ୍ରଣା ଅନୁଭବ କରିବା, ଅଣ୍ଟାରେ ଯନ୍ତ୍ରଣା ଅନୁଭବ କରିବା, ଏପରି କିଛି ଯୋଗ ପ୍ରାୟତଃ ଏ ମାସରେ ଆପଣ ପରିଲକ୍ଷିତ କରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସ୍ୱାସ୍ଥ୍ୟର ଅଧିକ ଯତ୍ନ ନିଅନ୍ତୁ ଏବଂ ଏହି ସମୟରେ ଯଦି ଆପଣଙ୍କର ଦୀର୍ଘକାଳୀନ ରୋଗ ଗୁଡ଼ିକ ପୂର୍ବରୁ ଲାଗି ରହିଛି, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ହୁଏତ ଆଗାମୀ ଦିନରେ ସେସବୁ କ୍ଷେତ୍ରରୁ ଆପଣଙ୍କୁ କିଛି ମୁକ୍ତି ମିଳିବାର ସମ୍ଭାବନା ରହିଛି। ମାଆଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ଠିକ୍ଠାକ୍ ରହିବାର ସମ୍ଭାବନା ରହିବ 2 ତାରିଖ ପରଠାରୁ ଏବଂ ପିତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଧୀରେ ଧୀରେ ଉନ୍ନତି ପ୍ରାୟତଃ 12 ତାରିଖ ପରଠାରୁ ଆସିବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ ଯଦି ଆପଣ ନୂତନ ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପଞ୍ଚମ ଭାବର ଗ୍ରହ ଶୁକ୍ର 13 ତାରିଖ ପରଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ସାମାନ୍ୟ କିଛି ଶୁଭଫଳ 13 ତାରିଖ ଠାରୁ ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନ ସୁଖ ଆପଣଙ୍କୁ ନିଶ୍ଚିତ ଭାବେ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ନୂତନ ଖବର ମଧ୍ୟ ଆପଣ ପାଇପାରନ୍ତି। ଏ ମାସରେ ନୂତନ ଦ୍ରବ୍ୟ, ଅଳଙ୍କାର, ବସ୍ତ୍ର ଇତ୍ୟାଦି କିଣାକିଣି କ୍ଷେତ୍ରରେ ଅନେକ ଦିଗରେ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିବାର ସମ୍ଭାବନା ରହିଛି। ଆୟର ଯୋଗ ଯଦି ଦେଖିବା, ଏ ମାସରେ ପ୍ରାୟତଃ ରାହୁ ମଙ୍ଗଳଙ୍କର ଯୋଗ ଆପଣଙ୍କର ଏକାଦଶ ସ୍ଥାନରେ ମାସ ସାରା ରହିବ। ଆକସ୍ମିକ ଭାବେ ସମୟ ସମୟ ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ହାତକୁ ଭଲ ପଇସା କିଛି ଆସିବାର ସମ୍ଭାବନା ରହିଛି। ଯେହେତୁ କର୍ମକ୍ଷେତ୍ରରେ ବର୍ତ୍ତମାନ ଆମେ ଯଦି ଦେଖିବା, ସ୍ଥିର ଅସ୍ଥିର ଏମିତି କିଛି ସମୟ ସମୟ ଲାଗି ରହିବ, ଅର୍ଥାତ୍ ଅପ୍ ଡାଉନ୍ ପ୍ରାୟତଃ ଲାଗି ରହିବାର ସମ୍ଭାବନା ରହିଛି। ଜୁଲାଇ ମାସ 12 ତାରିଖ ପରଠାରୁ ଶନିଙ୍କର ବକ୍ରି ପ୍ରଭାବ ଆପଣଙ୍କର କର୍ମଭାବକୁ ରହିବ ଏବଂ ବୃହସ୍ପତିଙ୍କୁ ରହିବ, ଆପଣଙ୍କର ଧନ ସ୍ଥାନକୁ ରହିବ, ଆପଣଙ୍କର ପଞ୍ଚମ ସ୍ଥାନକୁ ମଧ୍ୟ ରହୁଥିବାରୁ କର୍ମକ୍ଷେତ୍ରରେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ଏହି ସମୟରେ ପ୍ରାୟତଃ ଆପଣ ଯେଉଁ କାର୍ଯ୍ୟ କରନ୍ତୁ ନା କାହିଁକି, 100% ବା 100% ଆପଣଙ୍କୁ ସାଟିସ୍ଫାଏ ସେଥିରୁ ମିଳିବ ନାହିଁ। କିନ୍ତୁ ଆପଣ ଏହି ସମୟରେ କର୍ମକ୍ଷେତ୍ରରେ ହଠାତ୍ ପରିବର୍ତ୍ତନ ମାସର ଦ୍ୱିତୀୟାର୍ଦ୍ଧରେ କରନ୍ତୁ ନାହିଁ। ବୃହସ୍ପତି ଯେହେତୁ ଦଶମ ସ୍ଥାନରେ ହଂସ ନାମକ ରାଜଯୋଗ ପ୍ରଦାନ କରୁଛନ୍ତି, ଯଦି ଆପଣ ସଠିକ୍ ଉପାୟରେ ପ୍ରତ୍ୟେକଟି କାର୍ଯ୍ୟ ଠିକ୍ ସମୟରେ କରିଦେବେ, ଅଳସୁଆମି ଛାଡ଼ି ଯଦି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ମନୋଯୋଗ ଭଲ ରୁହେ, ତାହେଲେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଭଲ ଉନ୍ନତି ଆସିବାର ସମ୍ଭାବନା ରହିଛି। ଯେଉଁମାନେ ଟେକ୍ନିକାଲର କାମ ଗୁଡ଼ିକ କରୁଛନ୍ତି କିମ୍ବା ଇଞ୍ଜିନିୟରିଂ କ୍ଷେତ୍ରରେ ରହି ବିଭିନ୍ନ କାର୍ଯ୍ୟ କରୁଛନ୍ତି, ମେଡ଼ିକାଲର କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ଟେଲିଫୋନକୁ ନେଇ ଯେଉଁମାନେ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ଇଣ୍ଟରନେଟକୁ ନେଇ ଯେଉଁମାନେ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଅନେକ ଦିଗରେ ଶୁଭ ଫଳ ପ୍ରଦାନ କରିବ। ଏହା ସହିତ ମାସର ଦ୍ୱିତୀୟାର୍ଦ୍ଧରେ କମ୍ପ୍ୟୁଟର ଜନିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିପାରେ। କଳା କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ କିଛି ନୂତନ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଲେଖାଲେଖି ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ମଧ୍ୟ ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି। ଶନିଙ୍କର ବକ୍ରି ପ୍ରଭାବ ଯେହେତୁ ଆପଣଙ୍କର ଧନ ଘରକୁ ଜୁଲାଇ ମାସ 12 ତାରିଖ ପରଠାରୁ ପଡ଼ିବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ରବିଙ୍କର ସ୍ଥିତି ମଧ୍ୟ ଆପଣଙ୍କର ଧନ ସ୍ଥାନରେ ରହୁଥିବାରୁ ମାସର ଦ୍ୱିତୀୟାର୍ଦ୍ଧରେ ଖର୍ଚ୍ଚ ଅଧିକ ବଢ଼ିବ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ଅନେକ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ ଏବଂ କିଛି ଅପବ୍ୟୟ ମଧ୍ୟ ହେବାର ସମ୍ଭାବନା ବଢ଼ିଯିବ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, 13 ତାରିଖ ମଧ୍ୟରେ କିଛି ନିଷ୍ପତ୍ତି ନିଅନ୍ତୁ, କାରଣ ଶୁକ୍ର ପ୍ରାୟତଃ ବ୍ୟୟ ଭାବରେ ଚଳୁଛନ୍ତି ଏବଂ ଏହି ସମୟରେ ମଧ୍ୟ ଅନ୍ୟାନ୍ୟ କିଛି ଶୁଭ ଯୋଗ ରହୁଥିବାରୁ ବିଦେଶ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ଭଲ ସୁବିଧା ସୁଯୋଗ ପ୍ରାପ୍ତି ହେବ ଏବଂ ସୁଖ ମଧ୍ୟ ଭୋଗ କରିବାର ଯୋଗ ରହିଛି। ଆପଣଙ୍କର ରାଶିରେ ବୁଧଙ୍କର ଚଳନ ପ୍ରାୟତଃ 2 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ରହିବ। ବୁଧ ଭଦ୍ର ନାମକ ରାଜଯୋଗ ଆପଣଙ୍କୁ ଏହି ସମୟରେ ପ୍ରଦାନ କରିବେ। ଆପଣ ଯେଉଁ ଦିଗରେ ଇଚ୍ଛା କରୁଛନ୍ତି, ସେ ଦିଗରେ ଏହି ସମୟରେ କର୍ମ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ବୁଦ୍ଧି ବିବେକ ଭଲ ରହୁଥିବାରୁ ପ୍ରତ୍ୟେକ ଦିଗରେ କିଛି ନା କିଛି ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଭାଗ୍ୟାଧିପତି ଶନି ବକ୍ରି ହୋଇ ଏହି ସମୟରେ ରହିବେ। ନବମ ଅଷ୍ଟମରେ ରହୁଥିବାରୁ ଆପଣଙ୍କୁ ଏହି ସମୟରେ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଏ ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛିଟା ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଆର୍ଥିକ ଦିଗରେ କିଛି ଲାଭ ମଧ୍ୟ ଆପଣଙ୍କୁ ମିଳିପାରେ। ନୂତନ ବ୍ୟବସାୟ ବାଣିଜ୍ୟ ଏହି ସମୟରେ ଆରମ୍ଭ କରିପାରିବେ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ କର୍ମକ୍ଷେତ୍ରରେ ଚାପ ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ଶୁକ୍ର ବୁଧଙ୍କର ଯୋଗ ଏବଂ ରବିଙ୍କର ପ୍ରଭାବ ମଧ୍ୟ ଆପଣଙ୍କର ସପ୍ତମ ସ୍ଥାନକୁ ରହୁଥିବାରୁ ବ୍ୟବସାୟ ବାଣିଜ୍ୟରେ କିଛିଟା ଉନ୍ନତି ପ୍ରଗତି ମଧ୍ୟ ଏ ମାସରେ ହେବାର ସମ୍ଭାବନା ରହିଛି। ଯଦି ଆପଣ ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି, ସେସବୁ କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ ଏବଂ ଋଣରୁ ମୁକ୍ତି ହେବାର ଉପାୟ ଗୁଡ଼ିକ ମଧ୍ୟ ଆପଣଙ୍କ ପାଖକୁ ଆସିଯାଇପାରେ। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, କିଛି ନା କିଛି ଲାଭର ଯୋଗ ଭଲ ରହିଛି, କିନ୍ତୁ ବେଳେବେଳେ କିଛି ଲସେସ୍ ହେବାର ସମ୍ଭାବନା ବା ଅର୍ଥ ହାନି ହେବାର ଯୋଗ ରହୁଥିବାରୁ ଆପଣଙ୍କୁ ଦେଖି ଚାହିଁ ମାସର ଦ୍ୱିତୀୟାର୍ଦ୍ଧରେ କାର୍ଯ୍ୟଗୁଡ଼ିକ କରିବାକୁ ପଡ଼ିବ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଏ ମାସଟି ଆପଣଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ବିଦ୍ୟା କ୍ଷେତ୍ରରେ ପ୍ରାପ୍ତି କରାଇବ। ଆପଣଙ୍କର ପଞ୍ଚମ ଭାବର ଗ୍ରହ ଶୁକ୍ର ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଶୁଭ ସ୍ଥିତିରେ ରହୁଛନ୍ତି, ଯାହାଫଳରେ ବିଦ୍ୟା କ୍ଷେତ୍ରରେ ଆପଣ ସଫଳ ହେବେ। ଯେଉଁମାନେ କଳା କ୍ଷେତ୍ରରେ ଅଧ୍ୟୟନ କରୁଛନ୍ତି କିମ୍ବା ଯେଉଁମାନେ ବାଣିଜ୍ୟର ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ ବିଜ୍ଞାନର ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ସମ ପରିମାଣରେ ସଫଳତା ପ୍ରାପ୍ତି କରିବେ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ପ୍ରାୟତଃ ମିଶ୍ରିତ ଫଳ ପ୍ରାପ୍ତି ହେବ। ଅଧିକ ପରିଶ୍ରମ ସେ ଦିଗରେ ଆପଣଙ୍କର ଏ ମାସରେ ରହିବ। ଏ ମାସରେ ପ୍ରାୟତଃ ଆମେ ଯଦି ଦେଖିବା, ବିଶେଷ କରି ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ମାସର ଦ୍ୱିତୀୟାର୍ଦ୍ଧରେ କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ହୋଇପାରନ୍ତି। ଏ ମାସରେ ନୂତନ ଚାକିରି କ୍ଷେତ୍ରରେ କିପରି ସମ୍ଭାବନା ରହିଛି, ଆସନ୍ତୁ ଜାଣିବା। ଯେହେତୁ ଆପଣଙ୍କର ଚାକିରିର ଗ୍ରହ ମଙ୍ଗଳ ଏକାଦଶ ସ୍ଥାନରେ ଚଳନ କରୁଛନ୍ତି, କର୍ମ ଭାବରେ ବୃହସ୍ପତିଙ୍କର ସ୍ଥିତି ରହୁଛି, କିନ୍ତୁ ରବିଙ୍କର ସ୍ଥିତି ପ୍ରାୟତଃ ଏ ମାସରେ ଅତ୍ୟନ୍ତ ଶୁଭରେ ରହୁନଥିବାରୁ ସରକାରୀ ଚାକିରି ପାଇଁ ଅଧିକ ପ୍ରୟାସ ରହିବ, ପରିଶ୍ରମ ଅଧିକ ରହିବ। ପ୍ରାଇଭେଟ ସେକ୍ଟରରେ କିଛି ଅପରଚ୍ୟୁନିଟି ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଯଦି ଦେଖିବା, ନା ଆପଣଙ୍କର ରାଶିରେ ଏ ମାସରେ ଗୁରୁଶୁଦ୍ଧି ରହିବ ନା ରବି ଶୁଦ୍ଧି ରହିବ। ତେଣୁ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ପାଇଁ ମାସଟି ସେତେ ଶୁଭପ୍ରଦ ରହିବ ନାହିଁ। ନିହାତି ଆବଶ୍ୟକ ସ୍ଥଳେ ଚନ୍ଦ୍ର ଶୁଦ୍ଧିରେ ବିବାହ ଆଦି କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ପ୍ରାୟତଃ ଲାଗି ରହିବ। ଜୀବନସାଥୀଙ୍କ ସହିତ ଉତ୍ତମ ସମୟ ଗୁଡ଼ିକ ଆପଣ ଅତିବାହିତ କରିବେ ଏବଂ ଖୁସି ମଧ୍ୟ ହେବେ। ଯେହେତୁ ଶୁକ୍ରଙ୍କର ପ୍ରଭାବ ଏବଂ ବୁଧଙ୍କର ପ୍ରଭାବ ଆପଣଙ୍କର ସପ୍ତମ ସ୍ଥାନକୁ ରହୁଛି, କିଛିଟା ପରିବର୍ତ୍ତନ ଦାମ୍ପତ୍ୟ ଜୀବନରେ ଆପଣ ପରିଲକ୍ଷିତ କରିବେ। ଯଦି ଜୀବନସାଥୀଙ୍କୁ ନେଇ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ନବବିବାହିତ ରହିଛନ୍ତି, ମାସର ପ୍ରଥମାର୍ଦ୍ଧରେ ସେସବୁ ସୁଖ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ପଞ୍ଚମ ଭାବର ଗ୍ରହ ଯିଏକି ଶୁକ୍ର ପ୍ରାୟତଃ 13 ତାରିଖ ପରଠାରୁ ଆପଣଙ୍କ ରାଶିରେ ଚଳନ କରିବେ, ଯାହାଫଳରେ ଆପଣ ଯଦି କାହାକୁ ଭଲ ପାଉଛନ୍ତି, 13 ତାରିଖ ପରେ ତାଙ୍କୁ ଆପଣ ପ୍ରପୋଜ ଇତ୍ୟାଦି କରିପାରିବେ। କିନ୍ତୁ 13 ତାରିଖ ପୂର୍ବରୁ ମାସ ଆରମ୍ଭରୁ ଯେଉଁ ସମୟ ଗୁଡ଼ିକ ଭୋଗ ହେବ, କିଛି ବ୍ରେକଅପ୍ର ସମ୍ଭାବନା ମଧ୍ୟ ରହିଛି। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ସୁଖ ଦୁଃଖ ପ୍ରାୟତଃ ଲାଗି ରହିବ। ସମସ୍ୟା ସାମାନ୍ୟ କମିଲେ ମଧ୍ୟ କୁଟୁମ୍ବ ଜନକୁ ନେଇ ସମୟ ସମୟ ଆପଣ ସମସ୍ୟାରେ ପଡ଼ିଯାଇପାରନ୍ତି। କୁଟୁମ୍ବ ଜନଙ୍କର ଦେହ ପା ଖରାପ ହେବା, କୁଟୁମ୍ବ ଜନକୁ ନେଇ ସମୟ ସମୟ ବିବାଦ ମାସର ଦ୍ୱିତୀୟାର୍ଦ୍ଧରେ ଉପୁଜିପାରେ। ଅନ୍ୟଥା ପାରିବାରିକ ଜୀବନରେ ପ୍ରାୟତଃ ସୁଖ କିଛି ବଢ଼ିପାରେ। ଯେହେତୁ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କର ଚତୁର୍ଥ ସ୍ଥାନକୁ ରହୁଛି, ବୁଧ ମଧ୍ୟ ଏ ମାସରେ ଶୁଭରେ ରହୁଛନ୍ତି। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଭଲ ଭଲ କଥା କହି ଅନ୍ୟମାନଙ୍କୁ ଆକର୍ଷିତ କରନ୍ତୁ, ଯାହାଫଳରେ ନିଜ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଏ ମାସରେ ସଫଳତା ମିଳିବାର ଯୋଗ ରହିଛି। ଯଦି ନୂତନ ଯାନବାହନ ଇତ୍ୟାଦି ଆପଣ କିଣାକିଣି କରିବା ପାଇଁ ଚାହୁଁଛନ୍ତି, 13 ତାରିଖ ପରେ ସେସବୁ ଦିଗରେ ନିଷ୍ପତ୍ତି ନିଅନ୍ତୁ। ଭୂମି ଜମି ଜମା କାର୍ଯ୍ୟ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଯେହେତୁ ଭାଗ୍ୟାଧିପତି ଶନି ଏ ମାସରେ ଅଶୁଭରେ ରହୁଛନ୍ତି, ବିଳମ୍ବରେ କାର୍ଯ୍ୟସିଦ୍ଧି ହେବ। ତେଣୁ ଭାଗ୍ୟ ଭରସାରେ ନ ବସି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ପିତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେଇ ଆପଣ ଆଗେଇ ଚାଲନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ। ଏହା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରନ୍ତୁ। କଳା ରଙ୍ଗର କୁକୁରକୁ, ଷଣ୍ଢକୁ ଖାଦ୍ୟ ପ୍ରତ୍ୟେକ ଦିନ ଦିଅନ୍ତୁ ଏବଂ ସୋରିଷ ତେଲରେ ରୁଟି ତିଆରି କରି ପ୍ରତ୍ୟେକ ଶନିବାର ଦିନ ଆପଣ କଳା କୁକୁରକୁ ଖାଇବାକୁ ଦିଅନ୍ତୁ, ଦେଖିବେ ସମସ୍ୟା କମିବ। ଘରେ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଏହା ସହିତ କୌଣସି ବିଧବା ଲୋକକୁ ଅମାବାସ୍ୟା ଦିନ ଭୋଜନ ଦାନ ଦିଅନ୍ତୁ, ଦେଖିବେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।